ଆସନ୍ତା ଜୁଲାଇ 18 ତାରିଖ ଦିନ ରାଷ୍ଟ୍ରପତି ନିର୍ବାଚନ ହେବ। ଆମ ଅଞ୍ଚଳର ବିଶିଷ୍ଟ ସର୍ବପ୍ରିୟ ନାରୀ ନେତ୍ରୀ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀନୀ ପାଇଁ ମନୋନୀତ ହୋଇ ନିର୍ବାଚନ ଲଢୁଛନ୍ତି। ତାଙ୍କର ସୁନିଶ୍ଚିତ ବିଜୟ ନେଇ ତାଙ୍କ ମୟୂରଭଞ୍ଜ ଜିଲ୍ଲାର ବହଳଦା ବ୍ଲକର ବଡ଼ପଳାସା ଗ୍ରାମର ଆଦିବାସୀ ସାନ୍ତାଳ ସମାଜ ପକ୍ଷରୁ ସ୍ଥାନୀୟ ପୂଜାସ୍ଥଳୀ ଜାହେରା ଶାଳଠାରେ ଆଦିବାସୀ ସାନ୍ତାଳ ସମାଜ ଲୋକେ ପାରମ୍ପରିକ ବେଶଭୂଷା ନେଇ ସେଠାରେ ଜାହେରାଇ ମାରାମ୍ବୁରୁ ଏବଂ ଲିଟେ ଗୋସାଇଙ୍କ ପୂଜାର୍ଚ୍ଚନା ରୀତିନୀତି ଅନୁସାରେ ନାୟିକା ବାବାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା।
ମୋ ନାଁ ହେଲା ଗୀତାରାଣୀ ହେମ୍ବ୍ରମ। ମୋର ବହଳଦା ବ୍ଲକ ବଡ଼ପଲସା ଗ୍ରାମ ପଞ୍ଚାୟତର ମୁଁ ସରପଞ୍ଚ।
କ'ଣ କାର୍ଯ୍ୟକ୍ରମ?
ତ ଆଜି ହେଲା ବଡ଼ପଲସା ଜାହିରାରେ ଆମେ କେବଳ ଦ୍ରୌପଦୀ ଦିଦିଙ୍କ ପାଇଁ ହିଁ ଆଜି ତାଙ୍କ ଦୀର୍ଘାୟୁ କାମନା ପାଇଁ ଏବଂ ତାଙ୍କର ସେ ଯେଉଁ ନୂଆ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, ଆମେ ଏତେ ଖୁସି, ଏତେ ଅନୁଭବ, ଆଉ ମୁଁ ସେଟାକୁ ଜାହିର କରିପାରୁନି। ଆମେ ଗାଁର ସମସ୍ତେ ଏକତ୍ରିତ ହୋଇ ଆଜି ତାଙ୍କ ପାଇଁ କେବଳ ପୂଜାର୍ଚ୍ଚନା କଲୁ। ଆମର ସାନ୍ତାଳ ସମାଜର ଯେଉଁ ମାରାଙ୍ଗବୁରୁ ଜାହେରାଇ ଅଛନ୍ତି, ତାଙ୍କ ପାଖରେ ଆମେ ସମସ୍ତେ ଆଜି ନତମସ୍ତକ ହେଲୁ ତାଙ୍କର ଦୀର୍ଘାୟୁ କାମନା ପାଇଁ ଏବଂ ସେ ଆମ ମାଟି ପାଇଁ କାମ କରନ୍ତୁ, ଆମ ଓଡ଼ିଶା ପାଇଁ କାମ କରନ୍ତୁ, ଆମ ନାରୀ ଜାତି ପାଇଁ କାମ କରନ୍ତୁ, ତାର ଗର୍ବ ଆଉ ଗୌରବ। ଆଉ ବହୁତ ଖୁସି ଲାଗୁଛି ଏ ଖବର ଶୁଣିକି ଯେ ସେ ନୂଆ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି। ମୁଁ ଚାହୁଁଛି ସେ ଆମ ଅଞ୍ଚଳ ପାଇଁ କାମ କରନ୍ତୁ, କିଛି ନୂଆ ସୃଷ୍ଟି କରନ୍ତୁ ଆଉ ତାଙ୍କ କାର୍ଯ୍ୟରେ ଆମେ ଅନୁପ୍ରାଣିତ ହେଇଛୁ ଆଉ ହବୁ ମଧ୍ୟ, ଆଉ ଚାହୁଁଛୁ କିଛି ନୂଆ ଡେଭଲପମେଣ୍ଟ ହଉ ଆମର ତ।
ସେମାନଙ୍କର ବିଶ୍ୱାସ, ଏହି ତିନି ଠାକୁରଙ୍କୁ ପୂଜାର୍ଚ୍ଚନା କଲେ ନିଶ୍ଚିତ ଭାବରେ ଶୁଭଫଳ ମିଳିଥାଏ ଓ ମାନସିକ ପୂରଣ ହୋଇଥାଏ। ଏହି କାର୍ଯ୍ୟକ୍ରମରେ ମୟୂରଭଞ୍ଜ ପୂର୍ବତନ ସାଂସଦ ଲକ୍ଷ୍ମଣ ଟୁଡୁ, ବିଜେପି ବରିଷ୍ଠ ବିଜେପି ନେତା ଈଶାନ ମିଶ୍ର, ବହଳଦା ବ୍ଲକ ଉପାଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ବସା, ବଡ଼ପଳାସା ସରପଞ୍ଚ ଗୀତାରାଣୀ ହେମ୍ବ୍ରମ, ଓବିସି ମୋର୍ଚ୍ଚା ସଭାପତି ଘାସିରାମ ସାହୁ, ମାଧବ ମହାପାତ୍ର, ସତ୍ୟବାନ ବସା, କୀର୍ତ୍ତି ମହାନ୍ତ, ମାଝୀ ବାବା, ହାଦି ସୋରେନ, ନାୟକ ବାବା ହମରା ହାଁସଦା, ଭଦ୍ରା ସାହୁ, କୁଶାଲ ମୁର୍ମୁ, ରାମ ମୁର୍ମୁ, ଜଗନ ଟୁଡୁ, ହେମନ୍ତ ହାଁସଦା, ରାଜୁ ମାରାଣ୍ଡି, ମନୋରଞ୍ଜନ ବେହେରା, କୁନା ବାରିକ, ଦିବା ହାଁସଦା, ମାନସିଂ ହାଁସଦା ଏବଂ ବହୁ ଆଦିବାସୀ, ଅଣଆଦିବାସୀଙ୍କ ସମେତ ବଡ଼ପଳାସା ଗ୍ରାମର ସାନ୍ତାଳ ସମାଜ ଲୋକେ ଏବଂ ଆଖପାଖ ଅଞ୍ଚଳର ସାନ୍ତାଳ ସମ୍ପ୍ରଦାୟ ଲୋକେ ଉପସ୍ଥିତ ରହି ପୂଜାର୍ଚ୍ଚନା କରିଥିଲେ।
ସ୍ୱାଧୀନତାର 75 ବର୍ଷରୁ ଅଧିକ ହେଇଗଲାଣି ଯେ ଭାରତବର୍ଷରେ ଗୋଟିଏ ରାଷ୍ଟ୍ରପତି ନିର୍ବାଚନ ହୁଏ, ଏଇଥର ଆମେ ପ୍ରଥମ ଥର ପାଇଁ ଉପଲବ୍ଧି କରୁଛୁ। ଏଟା ମୋ କଥା ନୁହଁ, ସାରା ଭଞ୍ଜ ମାଟିର ସମସ୍ତ ଆଦିବାସୀ, ଅଣ ଆଦିବାସୀ ସମସ୍ତେ ଉପଲବ୍ଧି କରୁଛନ୍ତି ଯେ ଗୋଟେ ରାଷ୍ଟ୍ରପତି ନିର୍ବାଚନ ଭାରତବର୍ଷରେ ହୁଏ। ସେଥିପାଇଁ ଆଜି ସବୁଆଡ଼େ ଆମ ବଡ଼ ଭଉଣୀ ଦ୍ରୌପଦୀ ମୁର୍ମୁ ଯିଏ ଏନ୍ଡିଏର ପ୍ରାର୍ଥୀ ହେଇଛନ୍ତି, ତାଙ୍କର ବିଜୟ ପାଇଁ ସବୁଆଡ଼େ ପୂଜା ଅର୍ଚ୍ଚନା ହେଉଛି। ସେତେବେଳେ ଏମିତି ତ ଆମେ ଶୁଣୁଛୁ, ଆମର ଭରସା ଅଛି ଏବଂ ଆମର ବିଶ୍ୱାସ ବି ହେଇଯାଇଛି ସେ ଜିତୁଛନ୍ତି।
ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଆମ ମାଟିର କନ୍ୟା ଦ୍ରୌପଦୀ ମୁର୍ମୁ ବିଜୟୀ ହୁଅନ୍ତୁ ଏବଂ ଆମ ଅଞ୍ଚଳର ବିକାଶ ହେଉ।
ଏନ୍ଡିଏ ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁଙ୍କର ଶୁଭ କାମନା ପାଇଁ ସେ ରାଷ୍ଟ୍ରପତି ବିଜୟୀ ହେବେ କେମିତି, ତେଣୁ ଜାହେରା ପୀଠରେ ପୂଜା ଅର୍ଚ୍ଚନା ଚାଲିଛି। ଆଉ ବହଳଦାବାସୀ, ମୟୂରଭଞ୍ଜବାସୀ, ରାଇରଙ୍ଗପୁରବାସୀ ସମସ୍ତେ ଏ ପୂଜା ଅର୍ଚ୍ଚନାରେ ଖୁସି।
Bureau report, Jagruti live media.